ସାଟେଲାଇଟରେ ଯାହା ରିପୋର୍ଟ ଆସୁଛି, ଯାହା ଓଡ଼ିଶାରେ ହେଉଛି, ସେ ଭିତରେ କେବଳ ସାଟେଲାଇଟରେ କେବଳ ଜଙ୍ଗଲ ନିଆଁ ଆସେ ନାହିଁ, ତା ସହିତ ଏଇ ଯେଉଁ ଜମିବାଡ଼ି ଚାଷବାସ ହେଉଛି, ଅମଳ ପରେ ଯେଉଁଗୁଡ଼ାକ ରହୁଛି, ତାକୁ ନିଆଁ ଲଗେଇ ଦିଆଯାଉଛି। ତେଣୁ ସେ ସାଟେଲାଇଟ୍ ସର୍ଭେ ଅନୁଯାୟୀ କେବଳ ଜଙ୍ଗଲ ନାହିଁ, ତା ସହିତ ଚାଷ ଜମିରେ ଯେଉଁଗୁଡ଼ାକ ଅମଳ କଲା ପରେ ଯେଉଁ ଅଂଶ ରହୁଛି, ଯେଉଁ ପୋଡ଼ା ହେଉଛି, ତାକୁ ମଧ୍ୟ ଆସୁଛି। ତେଣୁ ଶୁଣନ୍ତୁ, ଆମର ଜଙ୍ଗଲରେ ଯେତିକି ଜାଗାରେ ନିଆଁ ଲାଗୁଛି, ଆମେ 98% ଆଡ୍ରେସ୍ କରୁଛୁ, କରିସାରିଛୁ। ତେଣୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଜଙ୍ଗଲ ନିଆଁକୁ ପ୍ରତିହତ କରି। ଶୁଣନ୍ତୁ, ଜଙ୍ଗଲ ନିଆଁ ଲାଗିବାର ବିଭିନ୍ନ କାରଣ ଅଛି, ବିଶେଷ ଭାବରେ ଇଏ ମନୁଷ୍ୟକୃତ ଏବଂ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ମହୁଲ ଗୋଟାଗୋଟି କରିବା ପାଇଁ ଶାଳମଞ୍ଜି ଏବଂ ବିଭିନ୍ନ ସମୟରେ ଆମର ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଧରି ନିଆଯାଉ ଆପଣଙ୍କର ଏଇ ଯେଉଁ କୋଇଲା ଯେଉଁଠି ରହୁଛି, କୋଇଲାରେ ମଧ୍ୟ ନିଆଁ ଲାଗି ସେ ମଧ୍ୟ ଦେଖାଉଛି ଏବଂ ସେଇଟା ଫରେଷ୍ଟ ଯେଉଁଟା ସାଟେଲାଇଟରେ ଆସୁଛି, ସେ ନିଆଁକୁ ମଧ୍ୟ ହିସାବକୁ ନିଆଯିବ। ଏବଂ ବିଶେଷ ଭାବରେ ଯେଉଁ ଜଙ୍ଗଲରେ ଯେଉଁମାନେ ଦୁର୍ବୃତ୍ତମାନେ ଅଛନ୍ତି, ସେମାନେ କିଛି ସମୟରେ ଆପଣଙ୍କର ଶିକାର କରିବା ପାଇଁ ମଧ୍ୟ ସେ ନିଆଁ ଫିଆଁ ଲଗାଉଛନ୍ତି। ତେଣୁ ସରକାର ତତ୍ପର ଅଛନ୍ତି ସବୁ କ୍ଷେତ୍ରରେ, ସବୁ ସମୟରେ। ପ୍ରତ୍ୟେକ 98% ଜଙ୍ଗଲ ନିଆଁ ଉପରେ ସେ ଆଡ୍ରେସ୍ କରିସାରିଛୁ ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ସସ୍ପିସିୟସ୍ ମ୍ୟାନରରେ ଜଙ୍ଗଲରେ ବୁଲୁଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ତଳ ସ୍ତରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଏ। ଶୁଣନ୍ତୁ, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ କରାହେଇଛି, ସେ କାର୍ଯ୍ୟକ୍ରମ ଅନୁଯାୟୀ ସେ ଚାଲିଛି, ଆମର କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ଯେଉଁମାନେ ସସ୍ପିସିୟସ୍ ମ୍ୟାନରରେ ବୁଲୁଥିବେ କିମ୍ବା ଏଥିରେ ଇନଭଲ୍ଭ ଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।